ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସରସ୍ୱତୀ ନୀତିଶିକ୍ଷାର ଗୋଟିଏ ବିଷୟ ଉପରେ ଆଲୋଚନା କରିବା ଏବଂ ସେ ପ୍ରସଙ୍ଗଟି ହେଉଛି ଏକାଗ୍ରତା, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆଧାରିତ। ତେଣୁ ଆଶା କରୁଛି ଏହି ଅଡ଼ିଓଟିକୁ ଶୁଣିଲେ ନିଶ୍ଚୟ କିଛି ନା କିଛି ଶିଖିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦ ଖେତଡ଼ିର ମହାରାଜାଙ୍କ ଅତିଥି ହେବା ବେଳର କଥା। ରାଜା ଲକ୍ଷ୍ୟ କଲେ, ସ୍ୱାମୀଜୀ ବହି ପଢ଼ିବା ସମୟରେ ଖୁବ୍ ଶୀଘ୍ର ଶୀଘ୍ର ପୃଷ୍ଠାଗୁଡ଼ିକ ଓଲଟାଇ ଦେଉଛନ୍ତି ଏବଂ ଏହିପରି ଭାବରେ ପୁରା ବହିଟିର ପଢ଼ା ସରିଯାଉଛି। ସେ ସ୍ୱାମୀଜୀଙ୍କୁ ପଚାରିଲେ, ଏହା କ'ଣ ସମ୍ଭବ? ସ୍ୱାମୀଜୀ ବୁଝାଇ କହିଲେ, ଛୋଟ ପିଲା ପ୍ରଥମେ ପଢ଼ି ଶିଖିଲା ବେଳେ ଗୋଟିଏ ଅକ୍ଷରକୁ ତିନିଥର ଉଚ୍ଚାରଣ କରିବା ପରେ ଶବ୍ଦଟି ପଢ଼ିପାରେ। ସେତେବେଳେ ତାର ନଜର ଥାଏ ଗୋଟିଏ ଗୋଟିଏ ଅକ୍ଷର ଉପରେ। ଆହୁରି କିଛି ଦିନ ଶିଖିବା ପରେ ସେ ଆଉ ଅକ୍ଷର ଚିହ୍ନି ପଢ଼େ ନାହିଁ। ତାର ସେତେବେଳେ ନଜର ଥାଏ ଗୋଟିଏ ଶବ୍ଦ ଉପରେ। ଆହୁରି ଅଭ୍ୟାସ ଦ୍ୱାରା ସେ ଏକ ନଜରରେ ଗୋଟିଏ ଗୋଟିଏ ବାକ୍ୟ ଥରକରେ ପଢ଼ିପାରେ। ଏପରି କ୍ରମଶଃ ଭାବଗ୍ରହଣର କ୍ଷମତା ବଢ଼ିଗଲେ ଜଣେ ଗୋଟିଏ ପୃଷ୍ଠା ପଢ଼ିପାରିବ। ସ୍ୱାମୀଜୀ, ଏହା କିପରି ସମ୍ଭବ? ସ୍ୱାମୀଜୀ କହିଲେ, ଏହା କେବଳ ଅଭ୍ୟାସ, ବ୍ରହ୍ମଚର୍ଯ୍ୟ ଓ ଏକାଗ୍ରତାର ଫଳ। ଯେ କେହି ଚେଷ୍ଟା କଲେ ତାହା କରିପାରିବ। ବେଲଗାଁର ହରିପଦ ମିତ୍ରଙ୍କୁ ଥରେ ସ୍ୱାମୀଜୀ ଚାର୍ଲସ ଡିକେନ୍ସଙ୍କର ପିକ୍ୱିକ୍ ପେପର୍ସ ଅନର୍ଗଳ ମୁଖସ୍ଥ କହି ଅବାକ କରିଦେଇଥିଲେ। ହରିପଦ ମିତ୍ର ଆହୁରି ବେଶୀ ଅବାକ ହୋଇଥିଲେ ଯେ ସ୍ୱାମୀଜୀ ଏହି ବହିକୁ ମାତ୍ର ଦୁଇଥର ପଢ଼ି ମୁଖସ୍ଥ କରିପାରିଛନ୍ତି। ସ୍ୱାମୀଜୀ ହରିପଦ ମିତ୍ରଙ୍କୁ କହିଲେ, ଏକାଗ୍ରତା ଓ ବ୍ରହ୍ମଚର୍ଯ୍ୟ ଫଳରେ ଏପରି ସ୍ମୃତିଶକ୍ତି ହେବା ସମ୍ଭବ। ବିଦେଶରେ ଥରେ ଦର୍ଶନର ଅଧ୍ୟାପକ ଡଇସନ୍ ସ୍ୱାମୀଜୀଙ୍କ ଅସାଧାରଣ ସ୍ମୃତିଶକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାମୀଜୀ ଡଇସନଙ୍କୁ କହିଥିଲେ, ତାଙ୍କର ସ୍ମୃତିଶକ୍ତିର ରହସ୍ୟ ମନର ସଂଯମ ଓ ଏକାଗ୍ରତା। ସ୍ୱାମୀଜୀ ବିଦେଶରୁ ଫେରି ଆସିବା ପର ଘଟଣା। ମଠକୁ ଗୋଟିଏ ନୂଆ ବହି ସେଟ୍ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ଅଣାହୋଇ ସ୍ୱାମୀଜୀଙ୍କ କକ୍ଷରେ ରଖା ହୋଇଥାଏ। ଶିଷ୍ୟ ଶରତଚନ୍ଦ୍ର ଚକ୍ରବର୍ତ୍ତୀ ସେଗୁଡ଼ିକୁ ଦେଖି ମନ୍ତବ୍ୟ ଦେଲେ, ଏତେ ଗୁଡ଼ାଏ ବହି ଜୀବନରେ ପଢ଼ିବା ଅସମ୍ଭବ। ସ୍ୱାମୀଜୀ ଶୁଣି କହିଲେ, କ'ଣ କହୁଛ? ଏହି 10 ଖଣ୍ଡ ବହିରୁ ମୋତେ ଯାହା ଇଚ୍ଛା ପ୍ରଶ୍ନ ପଚାର, ସବୁ କହିଦେବି। ଶିଷ୍ୟ ଜାଣିନଥିଲେ ସ୍ୱାମୀଜୀ ଏହି କମ୍ ସମୟ ମଧ୍ୟରେ 10 ଖଣ୍ଡ ବହି ପଢ଼ି ସାରିଛନ୍ତି ଏବଂ ଏବେ ଏକାଦଶ ଖଣ୍ଡଟି ପଢ଼ୁଛନ୍ତି। ସ୍ୱାମୀଜୀ ଯେ କେବଳ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେଲେ ତାହା ନୁହେଁ, ବହୁ କ୍ଷେତ୍ରରେ ଏନସାଇକ୍ଲୋପିଡ଼ିଆର ଲିଖିତ ଭାଷା ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଓ ଏକାଗ୍ରତା ହିଁ ସମସ୍ତ ବିଦ୍ୟା ମୁହୂର୍ତ୍ତକ ମଧ୍ୟରେ ଆୟତ୍ତ କରିପାରେ। ଏହାଦ୍ୱାରା ହିଁ ସ୍ମୃତିଧର ହୋଇପାରେ। ସ୍ୱାମୀଜୀଙ୍କୁ ତାଙ୍କର ଜଣେ ବିଦେଶିନୀ ବନ୍ଧୁ ମିସ୍ ମେଜଲାଇଡ୍ ପ୍ରଶ୍ନ କରିଥିଲେ, ସ୍ୱାମୀଜୀ, ମୁଁ କେଉଁ ଭାବରେ ଆପଣଙ୍କୁ ସବୁଠାରୁ ବେଶୀ ସାହାଯ୍ୟ କରିପାରିବି? ସ୍ୱାମୀଜୀ ଉତ୍ତର ଦେଇଥିଲେ। କ'ଣ ଉତ୍ତର ଥିଲା ଜାଣିଛନ୍ତି? ସେ କହିଥିଲେ, ଭାରତବର୍ଷକୁ ଭଲ ପାଅ। କ'ଣ କହିଥିଲେ? ଭାରତବର୍ଷକୁ ଭଲ ପାଅ। ଇଏ ହେଉଛି ଏହାର ସାରମର୍ମ। ଏକାଗ୍ରତା ପ୍ରସଙ୍ଗ ଉପରେ ଆମେ ଆଲୋଚନା କଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।